ଓଟିଭି ଷ୍ଟୁଡିଓରେ ଯାତ୍ରା କଳାକାର ପିୟୁଷଙ୍କ ବଡ଼ ଖୁଲାସା। ସିଂହବାହିନୀ ଯାତ୍ରା ପାର୍ଟି ମାଲିକ ସଞ୍ଜୀବ ପାଢ଼ୀଙ୍କଠୁ ଟଙ୍କା ନେଇଛି, ଗାଡ଼ି ବି ନେଇଛି, କିନ୍ତୁ 55 ଲକ୍ଷ ଟଙ୍କା ନେବା କଥା ସମ୍ପୂର୍ଣ୍ଣ ମିଛ। ସେ ମୋତେ ନଗଦ ଆକାରରେ 5 ଲକ୍ଷ ଟଙ୍କା, ଚେକ୍ ଆକାରରେ 30 ଲକ୍ଷ ଟଙ୍କା ଓ ଫର୍ଚୁନର ଗାଡ଼ି ଦେଇଥିଲେ। ସଞ୍ଜୀବଙ୍କ ଆକାଉଣ୍ଟରେ ମୁଁ 32 ଲକ୍ଷ ଟଙ୍କା ଫେରାଇଛି, ହେଲେ ସେ ଗାଡ଼ି ରଖିଲେ ନାହିଁ। ମୁଁ ସେଭଳି କିଛି ମଣିଷ ମରା ଅପରାଧ କରିନି। ମୋତେ ଯାତ୍ରାରୁ କାଢ଼ିଦେଲେ ସବୁ ସମସ୍ୟାର ସମାଧାନ ହୋଇଯିବ। ସିଂହବାହିନୀରେ କାମ କରିବିନି କହିବାରୁ ସଞ୍ଜୀବ ମୋ ନାଁରେ ସୋସିଆଲ ମିଡିଆରେ ମିଛ ଅପପ୍ରଚାର କଲେ। ନଭେମ୍ବର 24 ତାରିଖରେ ଚୁକ୍ତି କରିଥିଲି ସିଂହବାହିନୀରେ କାମ କରିବା ପାଇଁ, କିନ୍ତୁ ଡିସେମ୍ବର 24 ତାରିଖରେ ସଞ୍ଜୀବକୁ 20 ଲକ୍ଷ ଟଙ୍କା ଓ ଫର୍ଚୁନର ଗାଡ଼ି ଫେରାଇଥିଲି। ସେ ଟଙ୍କା ରଖିଲେ ଆଉ ଗାଡ଼ି ଫେରାଇଥିଲେ। ସଞ୍ଜୀବ ବାବୁଙ୍କ କିଛି ଅଡିଓ ଶୁଣାଇ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ ପିୟୁଷ।
ମତେ ଏତେ ହଇରାଣ କରନି, ଭଗବାନଙ୍କୁ ଦେଖ। ତୁମ ଗାଡ଼ି ମୁଁ କୌଣସି ପରିସ୍ଥିତି ନେବିନି। ଯଦି କହିବ ମୁଁ ନିଆଁ ଲଗେଇଦେବି ଏଇଠି, କିନ୍ତୁ ମୁଁ ଗାଡ଼ି ନେବିନି। ମୋର ପଇସା ଦିଅ, ମୋତେ ପଇସା ବି ନେଇଯାଅ, ମୁଁ କ୍ଷିତୀଶ ପାଖରୁ ପଇସା ବି ନେବ।
ମୋତେ ଟଙ୍କା ଲୋଭୀ ବୋଲି କହିଲେ। ଅଧିକ ଲୋଭ ନିଜେ ସଞ୍ଜୀବ ମୋତେ ଦେଖାଇଥିଲେ, ହେଲେ ମୁଁ ମୁଣ୍ଡ ବିକିବା ଲୋକ ନୁହେଁ। ସମ୍ମାନର ସହ ବଞ୍ଚିବାକୁ ଚାହେଁ। ମୋତେ ଶାନ୍ତିରେ ଯାତ୍ରାରେ କାମ କରିବାକୁ ଦିଅନ୍ତୁ ବୋଲି କହିଥିଲେ ପିୟୁଷ। ଆତ୍ମହତ୍ୟା କଥା କହି ସେ ମୋତେ ଦର୍ଶକଙ୍କ ଆଗରେ ମୁଦ୍ରା ରାକ୍ଷସ କରିଦେଇଛନ୍ତି।
କିନ୍ତୁ ଜଣେ କଳାକାର ତାଙ୍କ ପାର୍ଟିକି ଯିବାର ଥିଲା, ସେ ପଇସା ଫେରେଇଥିଲେ। ସେଇଠୁ ମୁଁ ଆକାଉଣ୍ଟ ନମ୍ବର ପାଇଲି ଏବଂ ତାଙ୍କୁ ନ ଜଣେଇକି ତାଙ୍କ ପଇସା ଆଗେ ପଠେଇଦେଲି, କାହିଁକିନା ମୁଁ ଯେତେବେଳେ ମାଗିଲି ସେ ଦେଲେନି। ସେଥିପାଇଁ ମୁଁ ନ ଜଣେଇକି ତାଙ୍କ ପଇସା ତାଙ୍କ ଆକାଉଣ୍ଟକୁ ପଠେଇ ଦେଇଛି ଯେ ଆପଣଙ୍କ ପଇସା ଆପଣଙ୍କ ପାଖକୁ ଫେରିଯିବା ଦରକାର, ମୋର ସେ ପଇସାର କୌଣସି ଅଧିକାର ନାହିଁ। ଗାଡ଼ି ତାଙ୍କ ଭାଇଙ୍କ ନାଁରେ ଅଛି, ବାବୁ ହିଁ ଗାଡ଼ି କିଣିକି ଦେଇଥିଲେ। ଏବଂ ସିଏ ଯେଉଁ କହିଛନ୍ତି ଯେ ଗାଡ଼ିର କୌଣସି ପଇସା ସିଏ ଦେଇନଥାନ୍ତେ, ଗାଡ଼ି ମୋତେ ହିଁ, ଗାଡ଼ିର କୌଣସି ପଇସା ମୋତେ ଦେବାର ନଥିଲା, ସିଏ ତାଙ୍କର ଗାଡ଼ି ପଇସା ଦେଇଥାନ୍ତେ, ଏଇଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। ଗାଡ଼ିର କିସ୍ତି ପ୍ରତ୍ୟେକ ମାସ ମୋତେ ହିଁ ଦେବାର ଥିଲା ଏବଂ ସେ କହିଛନ୍ତି ମଧ୍ୟ 5 ମାସ ଲାଗୁ, 6 ମାସ ଲାଗୁ, ବର୍ଷେ ଲାଗୁ, ସେ ଯେତେବେଳେ ଆଣିବ ପଇସା ଦେବ, ଗାଡ଼ି ତାର ନେଇଯିବ, କିନ୍ତୁ ଗାଡ଼ି ସିଏ ଚଲାଉ। ଆପଣଙ୍କୁ ସ୍ପଷ୍ଟ କରିଦେଲି ଯେ ମୁଁ 2 ଥର ମନା କଲା ପରେ ବି ସେ ମୋତେ ତୃତୀୟ ଥର ପଇସା ଦେଇଥିଲେ ଏବଂ ଏଇସବୁ କଥା ମୁଁ ପାରିଲି ନାହିଁ। ମୁଁ ସୂର୍ଯ୍ୟ ମନ୍ଦିର ଛାଡ଼ିକି ଯିବା କୌଣସି ଫରରେ ହିଁ ନଥିଲି। ତେଣୁ ଯେତେବେଳେ ପାରିଲିନି, ତାଙ୍କୁ ବୁଝେଇ ପାରିଲିନି, ମୁଁ ମନା କରିଦେଲି। ଆଉ ଠାକୁରଙ୍କୁ ଛୁଇଁ କହୁଛି, ସ୍ନାନ ମଣ୍ଡପରେ ମୁଁ କହିଛି ଯେ ହଁ ମୁଁ ଯିବି, କିନ୍ତୁ ସେ ଆତ୍ମହତ୍ୟା କଥା କହିବାରୁ ମୁଁ ତାଙ୍କୁ ବାରଣ କରିଛି ଯେ ଆପଣ ଆତ୍ମହତ୍ୟା କଥା କହିବେନି, ମୁଁ ତ ଅଛି ଆପଣଙ୍କ ସାଙ୍ଗରେ, ବ୍ୟସ୍ତ କାହିଁ ହେଉଛନ୍ତି?
ମୋର ବାପା ମା ଅଛନ୍ତି, ସେମାନେ କିଭଳି ସମସ୍ୟା ଦେଇ ଗତି କରୁଥିବେ ତାଙ୍କ କଥା ଟିକିଏ ଭାବନ୍ତୁ। ଜଗନ୍ନାଥଙ୍କ କଥା କହି ଦର୍ଶକଙ୍କୁ ମିଛ କାହିଁକି କହୁଛନ୍ତି ସଞ୍ଜୀବ? ମୁଁ ଜଗନ୍ନାଥ ମନ୍ଦିର ଯାଇଥିଲି, ତାଙ୍କୁ କଥା ବି ଦେଇଥିଲି। ସେ ନିଜେ କହିଥିଲେ ଏ ବର୍ଷ ସୂର୍ଯ୍ୟ ମନ୍ଦିରରେ କାମ କର, କିନ୍ତୁ ଆର ବର୍ଷ ସିଂହବାହିନୀରେ କାମ କରିବ। ତାଙ୍କ ଯାତ୍ରା ପାର୍ଟିରେ ମୁଁ କାମ କରିବିନି ବୋଲି ଦୁଇଥର ମନା କରିଥିଲି। ଏବେ ମୋ ଜୀବନ ପ୍ରତି ବିପଦ ଅଛି। ତାଙ୍କ ଚୁକ୍ତି କରି ବିବାଦରେ ଫସିଯିବି ବୋଲି ଜାଣିନଥିଲି। ମୋତେ ସମସ୍ତଙ୍କ ଆଗରେ ଚୋର ସଜାଇ ଦିଆଯାଇଛି ବୋଲି କହି ଭାବବିହ୍ୱଳ ହୋଇପଡ଼ିଥିଲେ ପିୟୁଷ। ଶେଷରେ କହିଥିଲେ, ଓଡ଼ିଶା ଯାତ୍ରା ଦରକାର ନାହିଁ, ମୋର ଯାତ୍ରା ଏଇଠି ଶେଷ କହି ଷ୍ଟୁଡିଓରୁ ବାହାରି ଯାଇଥିଲେ।
ଯଦି ଆପଣଙ୍କ କଥା ପାଇଁ ଏତେ ଲୋକ ମୋତେ ମୋ ଚରିତ୍ରକୁ ସଂହାର କଲେ, ଆଉ କ'ଣ ଅଛି ଆଜ୍ଞା? ତେଣୁ ଦରକାର ନାହିଁ। ଖାଲି ଗଲାବେଳେ ଏତିକି କହୁଛି, ମୋ ଜୀବନ ପ୍ରତି ବିପଦ ଅଛି। ସେଇ କଥାକୁ ମୁଁ ବି ଆଉ ଘାଣ୍ଟିବା ପାଇଁ ଚାହୁଁନି, କାହିଁକିନା କିଛି ମାତ୍ରାରେ ଭୁଲ ମୋର ଥିଲେ କିଛି ମାତ୍ରାରେ ଭୁଲ ତାଙ୍କର ବି ଅଛି। ତାଳିଟା ଉଭୟ ହାତରୁ ବାଜେ, ଗୋଟିଏ ହାତରେ ବାଜେନି, ବୁଝିପାରିଲେ ନା? ତେଣୁ ଆଉ ଘାଣ୍ଟିବା ପାଇଁ ଚାହୁଁନି।
ଯାତ୍ରା ପେଣ୍ଡାଲରେ ପିୟୁଷକୁ ଦେଖିବା ପାଇଁ ମିଳିବନି? ସତରେ ମିଳିବନି?
ନା, ଆଉ ନାହିଁ। ମୋ ଘର ପରିସ୍ଥିତି
ନାଇଁ, କିଛି ତ କ୍ଲଜ୍ ଥିବ ଯେ ଯଦି ଆପଣଙ୍କୁ ଜଣେ ଆପଣଙ୍କୁ
ସେ ସମୟ କହିବ, ସେ ସମୟ କହିବ। ଅବିକା ମୁଁ ଆଜ୍ଞା ସେ ମାନସିକତାରେ ଆଜ୍ଞା ନାହିଁ, ମୁଁ ଆଜ୍ଞା ସେ ମାନସିକତାରେ ନାହିଁ। ମୁଁ ମଣିଷ ଆଜ୍ଞା, ମୁଁ ମଣିଷ, ତେଣୁ ଆଉ ସେ ମାନସିକତାରେ ନାହିଁ। ଠିକ୍ ଅଛି, ଯଦି ଜଗନ୍ନାଥଙ୍କର ଭକ୍ତି ଭିତରେ ମୁଁ ଜଣଙ୍କ ଜୀବନ ବଞ୍ଚେଇବା ପାଇଁ କହିଦେଇଛି ଯେ ହଁ ମୁଁ ଯିବି, ମୁଁ ଆପଣଙ୍କ ସାଙ୍ଗରେ ଅଛି, ଏଇଟା ଯଦି ମୋ ପାଇଁ ଭୁଲ, ତାହେଲେ ସନାତନ ଧର୍ମ ହିସାବରେ ଯାହା ଦଣ୍ଡ ଦେବେ ମୁଁ ସେ ଦଣ୍ଡ ଭୋଗିବା ପାଇଁ ରାଜି।
ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ ମଧ୍ୟ କହିଥିଲେ, ପିୟୁଷ ମୋ ବିରୁଦ୍ଧରେ ଯାହା କହୁଛନ୍ତି ମିଛ।
ମୁଁ ତାଙ୍କୁ 25 ଲକ୍ଷ ଟଙ୍କା ନଗଦ ଆକାରରେ ଦେବା ସହ 30 ଲକ୍ଷ ଟଙ୍କାର ଚେକ୍ ଦେଇଥିଲି। ପିୟୁଷଙ୍କ ଇଚ୍ଛାନୁସାରେ ତାଙ୍କୁ ଫର୍ଚୁନର ଗାଡ଼ି ଦେଇଥିଲି। ମୁଁ ମାନସିକ ଓ ଆର୍ଥିକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ପୋଲିସରେ ଓ ଜଗନ୍ନାଥଙ୍କ ପାଖରେ ମୁଁ ମାମଲା ରୁଜୁ କରିବି।
ଆପଣଙ୍କୁ ତ ମୁଁ ଡାକିନଥିଲି, ଆପଣ ମୋତେ ତ ଆପଣଙ୍କ ତରଫରୁ ଆସିଥିଲେ, ସବୁ କଥା କଲେ, ପଇସା ନେଲେ, ଗାଡ଼ି ନେଲେ, ଇଭିନ୍ ଜଗନ୍ନାଥଙ୍କ ପାଖରେ କହିଲେ, ବ୍ରାହ୍ମଣ ପିଲା ଆପଣ ବାରମ୍ବାର ପଇତା ଛୁଇଁ କହିଛନ୍ତି, ଆପଣଙ୍କ ଘର ପୁଅ ଝିଅର ଶପଥ ନେଇ ଖାଇଛନ୍ତି, ତାଙ୍କର ଯେ କୋ ଆର୍ଟିଷ୍ଟ କ୍ଷିତୀଶର ମୁଣ୍ଡ ଛୁଇଁ କହିଛନ୍ତି, ମୋ ମୁଣ୍ଡ ଛୁଇଁ କହିଛନ୍ତି। ଏତେ କଥା ପରେ ଆପଣ କାହିଁକି ଚେଞ୍ଜ କରିଦେଉଛନ୍ତି? ଏଠି ମୋ ମାନ ସମ୍ମାନର କଥା। ଫେବୃଆରୀ ମାସ ଲାଷ୍ଟ ହେଲାନି, ଆମେ ଜୁନ୍ ମାସରେ ପୁଣି ଆଉ ଥରେ ଯାତ୍ରା ବାହାରିବୁ। ସବୁ ଭଲ କଳାକାର ବୁକିଂ ସରିଲେନି। ଏ ସମୟରେ ମୋର ମାନସିକ ଆର୍ଥିକ ସବୁ ପ୍ରକାର କ୍ଷତି ହେବ। ଦୁଇଟା କଥା ମୁଁ ମନରେ ସ୍ଥିର କରିଛି। ମୁଁ ଜଗନ୍ନାଥଙ୍କୁ ଭେଟିବି, ଜଗନ୍ନାଥଙ୍କ ପାଖରେ ବି ଏଫଆଇଆର୍ ମୁଁ ଦେବି, ଆଉ ମୋର ଓଡ଼ିଶାର ଆଇନ ଶୃଙ୍ଖଳା, ପୋଲିସ, କୋର୍ଟ ସବୁ ଉପରେ ଭରସା ଅଛି। ମୁଁ ଲିଗାଲ ଆଡଭାଇଜରଙ୍କ ସହିତ କଥା ହେଇକି ଡିସିସନ୍ ବହୁତ।
ସେ ଯାହା ବି ହେଉ, ପିୟୁଷ ଓ ସଞ୍ଜୀବଙ୍କ ଭିତରେ କଳି ଯେ ଯାତ୍ରା ଜଗତର ଭିତିରି କଥାକୁ ପଦାକୁ ଆଣିଛି, କହିଲେ ଅତ୍ୟୁକ୍ତି ହେବ ନାହିଁ। Bureau report, OTV.